ରାଜ୍ୟରେ ମହିଳାମାନଙ୍କ ପ୍ରତି ହିଂସା ଆଜି ଚରମ ସୀମାରେ ପହଞ୍ଚିଛି। ଏ ସରକାର ମହିଳା, ବିଶେଷ କରି ଦଳିତ ମହିଳାମାନଙ୍କ ପ୍ରତି ଏବଂ ନାବାଳିକାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବଢ଼ି ଚାଲିଛି ରାଜ୍ୟରେ, ଏ ସରକାର ସେଥିରେ ତାକୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଆଜି ମୋ ନିର୍ବାଚନ ମଣ୍ଡଳୀ ରାଜନଗରରେ ରାଜପୁର ଗ୍ରାମ ପଞ୍ଚାୟତର ଜଣେ ଜନୈକ ହରିଜନ ମହିଳା, ଯିଏକି ସେ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ଘରେ ପଶି ଭାରତୀୟ ଜନତା ପାର୍ଟିର କିଛି କର୍ମୀ ତାଙ୍କ ଘରେ ପଶିକି ତାଙ୍କୁ ଦିନ ଦ୍ୱିପହରେ ଆକ୍ରମଣ କଲେ, ତାଙ୍କ ସ୍ୱାମୀକୁ ଆକ୍ରମଣ କଲେ, ମହିଳାଙ୍କର ଶାଢ଼ୀ ଟାଣିବା ସହିତ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କଲେ। ପୋଲିସ ଏ ଘଟଣା ଗତ 6 ତାରିଖରୁ ଘଟିଥିଲେ ମଧ୍ୟ ପୋଲିସ ଖାଲି ଗୋଟେ ଏଫଆଇଆର୍ ଦରଜ କରିଦେଇକି ଚୁପ୍ ହେଇ ବସିଛି। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ, ଅପରାଧୀମାନେ ଆସି ଥାନା ବାରଣ୍ଡାରେ ବୁଲୁଥିଲା ବେଳେ ଆମ ସେ ସରପଞ୍ଚ ଯିଏ ନ୍ୟାୟ ପାଇଁ ଆଜି 4 ଦିନ ହେଲା ରାଜନଗର ପୋଲିସ ଷ୍ଟେସନର ବାରଣ୍ଡାରେ ଆମରଣ ଅନଶନ କରିଛନ୍ତି ସେ ସମ୍ପୃକ୍ତ ହରିଜନ ମହିଳା ସରପଞ୍ଚଟି। ଏ ସମ୍ପର୍କରେ ସମ୍ପୃକ୍ତ ହରିଜନ ମହିଳା ଡିଜିଙ୍କୁ ଭେଟିଛନ୍ତି, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଛନ୍ତି, କେନ୍ଦ୍ରାପଡ଼ା ସରପଞ୍ଚ ସଂଘ ମଧ୍ୟ ଏସ୍ପି କଲେକ୍ଟରଙ୍କୁ ଭେଟିଛନ୍ତି ଏବଂ ଗତକାଲି ବିଧାନସଭାରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର 4 ଜଣ ବିଧାୟକ, ପ୍ରତାପ ଦେବ ଆଳିର ମାନ୍ୟବର ବିଧାୟକ, କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା ଏବଂ ପାଟକୁରାର ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ମୁଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଚାମ୍ବରରେ ଭେଟି ଏ ସମ୍ପର୍କରେ ଅବଗତ କରେଇଲୁ। ଏବଂ ଜଣେ ଦଳିତ ମହିଳା ସରପଞ୍ଚ ସିଏ ଯଦି ରାଜ୍ୟରେ ନ୍ୟାୟ ପାଇପାରୁନି, ତା ଘରେ ପଶିକି ତାକୁ ମରଣାନ୍ତକ ଆକ୍ରମଣ ହେଉଛି, ସେ ପୋଲିସ ବାରଣ୍ଡାରେ 4 ଦିନ ହେଲା ଅନଶନରେ ବସିଥିଲେ ମଧ୍ୟ ଯେତେବେଳେ ତାଙ୍କୁ ଗିରଫ କରୁନାହାନ୍ତି, ଏଥିରୁ ସ୍ପଷ୍ଟ ହେଉଛି ସରକାରଙ୍କର ମହିଳାମାନଙ୍କ ପ୍ରତି ଦରଦ କେତେ। ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ ସରକାର ମହିଳାମାନଙ୍କ ପ୍ରତି ଯେଉଁ ହିଂସା ବଢ଼ୁଛି ଏହାକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ନ୍ୟାୟ ଦେବାରେ, ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସତର୍କ କରାଇ ଦେବା ପାଇଁ ଚାହୁଁଛି, ସେ ଦଳିତ ମହିଳା ସରପଞ୍ଚଙ୍କୁ ଯଦି ନ୍ୟାୟ ନ ମିଳିବ ତାହେଲେ ଆମେ ଆଗାମୀ ଦିନରେ ରାଜନଗର ଥାନା ଘେରାଉ କରିବୁ ଏବଂ ରାଜନଗର ଥାନା ଆଗରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଯିବୁ।